ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପ୍ରଶ୍ନାବଳୀ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନିହାତି ଭିଡ଼ିଓ ଚେଷ୍ଟା କରନ୍ତୁ ପୁରା ଦେଖିବା ପାଇଁ। ଯଦି କିଛି ଭିଡ଼ିଓରେ ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ସମସ୍ତେ ଭିଡ଼ିଓ ଦେଖିବା ସହ ଭିଡ଼ିଓକୁ ପଜ୍ କରି ସେଥିରେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଖାତାରେ ସବୁ ନୋଟ୍ କରି ଲେଖିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ଟି କହିଛି, ପ୍ରଥମେ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦ ମଧ୍ୟରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ 75ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଏହା ମୁଖ୍ୟତଃ 3 ମାର୍କିଆରୁ 5 ମାର୍କିଆ ଭଳିଆ କ୍ୱେଶ୍ଚନ୍ ଆସେ। ତେଣୁ ସମସ୍ତେ 3 ମାର୍କ ଓ 5 ମାର୍କ ଉଭୟ ପାଇଁ ପ୍ରିପେୟାର ହୋଇଥିବେ। ବର୍ତ୍ତମାନ ଆସିଲା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ କ ନମ୍ବରରେ କ'ଣ ଦେଲା? ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ ଆଉ ସେ ଭାରତ ନିଜ ଦେଶକୁ କ'ଣ ନେଇଯାଇଥିଲେ? ତେଣୁ ଆମେ ପ୍ରଥମେ ଜାଣିବା ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ, ତାପରେ ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ ଓ ଭାରତରୁ ନିଜ ଦେଶକୁ କ'ଣ ନେଇଥିଲେ। ତେଣୁ ଏଠି ତିନିଟା ବିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଅଛି। ତେଣୁ ଆମକୁ ଗୋଟେ ଗୋଟେ ବିଟ୍ କରି ସମାଧାନ କରିବା। ଆମେ ଲେଖିବା ପ୍ରଥମେ, ପାରସ୍ୟର ରାଜା ନାଦିର ଶାହା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। କେଉଁଠାରେ ସେ ଯୁଦ୍ଧଟି ହେଇଥିଲା? ସେ ଯୁଦ୍ଧଟି ହେଉଛି ପାନିପଥ ନିକଟବର୍ତ୍ତୀ କର୍ଣ୍ଣାଲଠାରେ ମୋଗଲ ସେନାକୁ ପରାସ୍ତ କରି ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ସଙ୍ଗରେ ନେଇ ସେ ଦିଲ୍ଲୀରେ ପ୍ରବେଶ କରିଥିଲେ। ସେ ଭାରତ ଆକ୍ରମଣ କରି ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ। ଏ ଯେ କ୍ୱେଶ୍ଚନ୍ ଥିଲା ଯେ ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ଚଳାଇଥିଲେ? ସେ ଭାରତ ଆକ୍ରମଣ କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ। ଫଳରେ ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ତାପରେ ନେକ୍ସଟ ଭିଡ଼ିଓ ଆନ୍ସର ଦେବା, ସେ ଭାରତ ନିଜ ଦେଶକୁ କ'ଣ ନେଇଯାଇଥିଲେ? ସେ ଅବଶେଷରେ ସେ ଦିଲ୍ଲୀକୁ ଲୁଣ୍ଠନ କରି ସେ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ମଣି, ହସ୍ତି ଓ ଅଶ୍ୱ ଗୁଡ଼ିକୁ ସଙ୍ଗରେ ଧରି ପାରସ୍ୟ ଫେରି ଯାଇଥିଲେ। ତେଣୁ ଆପଣମାନେ ଯଦି ଏଇ ତିନିଟା ବିଟ୍ର ଯଦି ଆନ୍ସର ପୁରା ଏହିପରି ଭାବେ ପ୍ରପର ଲେଖିବେ, ଏଇଟା 3 ମାର୍କିଆ ବା 5 ମାର୍କିଆ ଯାହା ବି ଥିବ, proper full to full mark ପାଇପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର ଖକୁ। ଆମେ ଏଇ ପାର୍ଟରେ ଓନ୍ଲି 1 ନମ୍ବର କ୍ୱେଶ୍ଚନ୍ ସବୁ ପଢ଼ିବା। ତେଣୁ କ୍ୱେଶ୍ଚନ୍ର ପଢ଼ିବେ କଲେ ବୁଝିବା ସହ ଖାତାରେ ତାକୁ ନିହାତି ସବୁ ନୋଟ୍ କରିଦିଅନ୍ତୁ। ଖ କ୍ୱେଶ୍ଚନ୍ଟି କ'ଣ ଅଛି? ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ପ୍ରଥମେ ଆମର ପର୍ତ୍ତୁଗୀଜମାନେ କେବେ ଭାରତ ଆଗମନ କରିଥିଲେ ଓ ସେ ବାବଦରେ ଜାଣିବା, ଆଉ କେଉଁଠି କେଉଁଠି ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ସେଗୁଡ଼ା ସବୁ ଜାଣିବା। ପ୍ରଥମେ ଆମେ ଜାଣିବା ପର୍ତ୍ତୁଗୀଜଙ୍କ ଭାରତ ଆଗମନ। ତେଣୁ 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ବା କୋଝିକୋଟ, ଯେଉଁଟା ଆମେ ଆଜିକାଲି କହୁଛୁ, ସେଠାରେ ସେ ପହଞ୍ଚିଥିଲେ। ସେତେବେଳେ ଜାମରିନ ଉପାଧିକାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସନ କରୁଥିଲେ। ଭାସ୍କୋଡା ଗାମା ଭାରତରେ ବାଣିଜ୍ୟ କରିବା ପାଇଁ ସେଇ ରାଜାଙ୍କଠୁ ଅନୁମତି ମାଗିଥିଲେ। ବର୍ତ୍ତମାନ ସେ ଭାରତକୁ ଆସିଗଲେ। କିଏ? ପର୍ତ୍ତୁଗୀଜ ମାନେ ଆସିଗଲେ। ବର୍ତ୍ତମାନ କେଉଁଠି କେଉଁଠି ବାଣିଜ୍ୟ କୋଠି ନିର୍ମାଣ କଲେ ସେ ବାବଦରେ ଜାଣିବା। ତାଙ୍କ ଅନୁମତି ଲାଭ କରି ପର୍ତ୍ତୁଗୀଜ ମାନେ ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍, ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ସେମାନେ ଭାରତରେ ପର୍ତ୍ତୁଗୀଜ ଉପନିବେଶମାନ ସବୁ ସ୍ଥାପନ କରିଥିଲେ। ଏଇଟା ଲେଖିଲେ ଆପଣ ଯାହା ବି ଫୁଲ୍ ଟୁ ଫୁଲ୍ ମାର୍କ, 2 ମାର୍କିଆ ବା 3 ମାର୍କିଆ ଯାହା ବି ମାର୍କ ଥିବ, ସେଟାରେ ଆପଣ ମାର୍କ ଫୁଲ୍ ପାଇପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର ଗ କ୍ୱେଶ୍ଚନକୁ। ଗ କ୍ୱେଶ୍ଚନ କ'ଣ ଅଛି? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ତେଣୁ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାବଦରେ ଜାଣିବା, ସେମାନେ କେଉଁଠି କେଉଁଠି ବାଣିଜ୍ୟ କୋଠି ନିର୍ମାଣ କଲେ ଓ ତାପରେ ସବୁ କିପରି ନିଜ ସ୍ଥିତି ସୁଦୃଢ଼ କଲେ ସେ ବାବଦରେ ଜାଣିବା। ପ୍ରଥମ ପଏଣ୍ଟ ଦେଇ ଲେଖିବା, ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ଲାଭ କରି ସେମାନେ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ସେକେଣ୍ଡ ପଏଣ୍ଟ ଦେଇ ଲେଖ, ଏହି କମ୍ପାନୀ ଭାରତର ସୁରତ, ମଛଲିପଟ୍ଟନମ, ପଣ୍ଡିଚେରୀ, ଯାହାକୁ ଆମେ ପୁଡୁଚେରୀ କହୁଛେ, ଏବଂ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ।
ତୃତୀୟ ପଏଣ୍ଟ ଦେଇ ବର୍ତ୍ତମାନ ଆମେ ଲେଖିବା, ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ତେଣୁ ଯେତେବେଳେ ସେମାନେ ବାଣିଜ୍ୟ କରିବା ଆରମ୍ଭ କଲେ ବା ଧୀରେ ଧୀରେ ସେମାନେ ରାଜ୍ୟ ବିସ୍ତାର କରିବା ଆରମ୍ଭ କଲେ, ସେତେବେଳେ ଇଂରେଜମାନେ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ମାନେ ତାଙ୍କ ଭିତରେ ସବୁବେଳେ ମାନେ କଳହ, ଯୁଦ୍ଧ ଲାଗିବାକୁ ଆରମ୍ଭ ହେଲା। ଏହି ସଂଘର୍ଷ କର୍ଣ୍ଣାଟକ, ମାନ୍ଦ୍ରାଜ ଓ ପଣ୍ଡିଚେରୀରେ ଲାଗି ରହିଥିଲା। ଏ କଳହ କେବେ କେଉଁଠି କେଉଁଠି ଲାଗି ରହିଥିଲା? କର୍ଣ୍ଣାଟକ, ମାନ୍ଦ୍ରାଜ ଓ ପଣ୍ଡିଚେରୀରେ ଲାଗି ରହିଥିଲା। ଚତୁର୍ଥ ପଏଣ୍ଟ ଦେଇ ଲେଖିବା, ୟୁରୋପରେ ସଂଗଠିତ ଅଷ୍ଟ୍ରିଆ ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧରେ ଦୁଇ ବିପରୀତ ପକ୍ଷ ଥିବା ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଭାରତରେ ଯୁଦ୍ଧ ଲାଗିଥିଲା। ଯେତେବେଳେ ୟୁରୋପରେ ସଂଗଠିତ ହେଲା ଅଷ୍ଟ୍ରିଆ ଉତ୍ତରାଧିକାର ଯୁଦ୍ଧ, ସେତେବେଳେ ଇଂରେଜମାନେ ଓ ଫରାସୀମାନେ ପରସ୍ପର ବିପରୀତ ଦଳରେ ରହିଲେ। ଫଳରେ ସେମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଯୁଦ୍ଧ ବି ଆରମ୍ଭ ହେଲା। ତା କେଉଁଠି ହେଲା? ଆମ ଭାରତରେ ଯୁଦ୍ଧ ଲାଗିଗଲା। ଇଂରେଜମାନେ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କରିବାରୁ ଡୁପ୍ଲେଙ୍କ ନେତୃତ୍ୱରେ ଫରାସୀମାନେ ମାନ୍ଦ୍ରାଜ ଅଧିକାର କଲେ। ଯେତେବେଳେ ଇଂରେଜମାନେ ଫରାସୀମାନଙ୍କ ଦୁର୍ଗ କ'ଣ ପଣ୍ଡିଚେରୀ ଥିଲା, ସେଟାକୁ ସେମାନେ ଯେତେବେଳେ ଅଧିକାର କଲେ, ସେତେବେଳେ ଫରାସୀମାନଙ୍କ ନେତୃତ୍ୱ ନେଲେ କିଏ? ଡୁପ୍ଲେ। ସେମାନେ ଫରାସୀମାନେ ମାନ୍ଦ୍ରାଜକୁ ଅଧିକାର କରିନେଲେ। ଉଭୟ ପକ୍ଷରୁ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାରୁ ଯୁଦ୍ଧ ବନ୍ଦ ହେଲା ଓ ଇଂରେଜମାନେ ମାନ୍ଦ୍ରାଜ ଫେରିଗଲେ। ତେଣୁ ସେମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା, ଫଳରେ ଆମର ଯେଉଁ ଫରାସୀମାନେ ସେମାନେ ପୁଡୁଚେରୀକୁ ପଳେଇ ଆସିଲେ ଓ ଇଂରେଜମାନେ ମାନ୍ଦ୍ରାଜକୁ ଫେରି ପଳାଇଲେ। ଭି ପଏଣ୍ଟ ଦେଇକି ଲେଖିବା, ସେଇଭଳି ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ପୁନର୍ବାର ସଂଘର୍ଷ ସଂଗଠିତ ହେଲା। ପୁଣି ହାଇଦ୍ରାବାଦ ଓ କର୍ଣ୍ଣାଟକର ଯେଉଁ ନବାବ ପଦ ଆସିଲା, ସେଇ ପଦ ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ପୁନର୍ବାର କ'ଣ ହେଲା? ଯୁଦ୍ଧ ସଂଗଠିତ ହେଲା। ଡୁପ୍ଲେଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଏହି ଯୁଦ୍ଧରେ ଫରାସୀମାନେ ବିଜୟ ଲାଭ କରି ଭାରତରେ ନିଜର ସ୍ଥିତି ସୁଦୃଢ଼ କରିଥିଲେ। ପୁଣି ଫରାସୀମାନଙ୍କର ଯେ ନେତୃତ୍ୱ ନେଉଥିଲେ ଯିଏ ଡୁପ୍ଲେ, ତାଙ୍କ ବୁଦ୍ଧି ବଳରେ ଏହି ଯୁଦ୍ଧରେ ପୁଣି ଫରାସୀମାନେ ବିଜୟ ଲାଭ କଲେ ଓ ଭାରତରେ ନିଜର ସ୍ଥିତି ସୁଦୃଢ଼ କରିଥିଲେ। ଆପଣମାନେ ଯଦି ପରୀକ୍ଷାରେ ପୁରା ଏତିକି ପଏଣ୍ଟ ଲେଖିବେ, ଏଇଟା ପୁରା 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆରାମସେ 5ରୁ 5 ପାଇପାରିବେ। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, 1 ନମ୍ବର ଘ। 1 ନମ୍ବର ଘ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ବର୍ତ୍ତମାନ ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହେଇଥିଲା, କାହାର କାହାର ସମର୍ଥନ ହେଇଥିଲା ଓ କେମିତି ଇଂରେଜମାନଙ୍କର ଶକ୍ତି ବୃଦ୍ଧି ହେଇଥିଲା ଓ ପ୍ରଭାବ ବଢ଼ିଥିଲା, ସେ ବାବଦରେ ଆମେ ଆଜି ଲେଖିବା। ପ୍ରଥମ ପଏଣ୍ଟ ଦେଇ ଲେଖ, ହାଇଦ୍ରାବାଦ ଓ କର୍ଣ୍ଣାଟକ ନବାବ ପଦ ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754 ଖ୍ରୀଷ୍ଟାବ୍ଦ ମଧ୍ୟରେ ସଂଗଠିତ ହୋଇଥିଲା। ତାହେଲେ ଏଇ ଦ୍ୱିତୀୟ କର୍ଣ୍ଣାଟକ ସମର କାହା କାହା ମଧ୍ୟରେ ହେଇଥିଲା? ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଏହି ଦ୍ୱିତୀୟ କର୍ଣ୍ଣାଟକ ସମର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ 1750 ମସିହାରେ ଆରମ୍ଭ ହୋଇ 1754 ଖ୍ରୀଷ୍ଟାବ୍ଦ ମଧ୍ୟରେ ସଂଗଠିତ ହୋଇଥିଲା। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିଲା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। କର୍ଣ୍ଣାଟକର ନବାବ ହେବା ପାଇଁ ଇଂରେଜମାନେ କାହାକୁ ସମର୍ଥନ କଲେ? ଅନୱାରଙ୍କୁ ସମର୍ଥନ କଲାବେଳେ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସେଥିରେ ଅନୱାରୁଦ୍ଦିନ ପରାସ୍ତ ହେଲେ। ଇଂରେଜମାନେ ଅନୱାରୁଦ୍ଦିନକୁ ଶପଥ ମାନେ ସମର୍ଥନ କରୁଥିଲେ ଓ ଚନ୍ଦା ସାହେବକୁ ଫରାସୀମାନେ କରୁଥିଲେ। ଚନ୍ଦା ସାହେବ ଓ ଅନୱାରୁଦ୍ଦିନ ମଧ୍ୟ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଅନୱାରୁଦ୍ଦିନ ପରାସ୍ତ ହେଲେ ଓ ନିହତ ହେଲେ। ଫରାସୀ ସମର୍ଥିତ ଚନ୍ଦା ସାହେବ ବିଜୟୀ କର୍ଣ୍ଣାଟକର ନବାବ ହେଲେ। ସେତେବେଳେ ଫରାସୀ ସମର୍ଥିତ ଯେଉଁ ଚନ୍ଦା ସାହେବ ଥିଲେ, ସେ ବିଜୟୀ ହୋଇ କର୍ଣ୍ଣାଟକର ନବାବ ହେଲେ। ଦ୍ୱିତୀୟ ପଏଣ୍ଟ ଲେଖିବା, ସେହିପରି ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କନ୍ଦଳ ଲାଗିଥିଲା। ସେହିପରି ହାଇଦ୍ରାବାଦର କିଏ ସିଂହାସନରେ ରାଜା ବସିବେ ବା ନିଜାମ ହେବେ, ସେଥିପାଇଁ ସେଠି ରାଜା ହେବେ କିଏ, ସେଥିପାଇଁ ନିଜାମଙ୍କ ଯେଉଁ ପୁତ୍ର ନାସିର ଜଙ୍ଗ ଓ ନିଜାମଙ୍କ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ନେକ୍ସଟ ପଏଣ୍ଟ ଲେଖିବା, ଇଂରେଜମାନେ ନାସିର ଜଙ୍ଗକୁ, ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ତାହେଲେ କ'ଣ ହେଲା? ଇଂରେଜମାନେ ନାସିର ଜଙ୍ଗକୁ, ନିଜାମଙ୍କ ପୁତ୍ରକୁ ସପୋର୍ଟ କଲେ, ଫରାସୀମାନେ ନିଜାମଙ୍କ ନାତିକୁ ସପୋର୍ଟ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଯିଏ ଥିଲେ ଡୁପ୍ଲେଙ୍କ ପୁଣି ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ହେଲେ ଓ ନିହତ ହେଲେ ଓ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ତାହେଲେ କିଏ ହାଇଦ୍ରାବାଦର ନିଜାମ ହେଲେ? ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ତେଣୁ ଏଇସବୁ ଭିତରେ କାହାର ବୁଦ୍ଧି ଚାଲିଥାଏ ସବୁବେଳେ? ଆମ ଯେଉଁ ଫରାସୀ ଗଭର୍ଣ୍ଣର ଯିଏ ଥିଲେ ଡୁପ୍ଲେ, ତାଙ୍କର ସବୁବେଳେ ବୁଦ୍ଧି ଚାଲିଥିଲା। ସେଇ ବୁଦ୍ଧି ଆଉ ତାଙ୍କର ଠିକ୍ ଷଡ଼ଯନ୍ତ୍ର ବଳରେ ସବୁବେଳେ ଫରାସୀମାନେ ବିଜୟ ଲାଭ କଲେ। ଫଳରେ ଦାକ୍ଷିଣାତ୍ୟରେ ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଲା। ତେଣୁ ଦାକ୍ଷିଣାତ୍ୟରେ ଇଂରେଜମାନଙ୍କ ଅପେକ୍ଷା ଫରାସୀମାନଙ୍କର ଶକ୍ତି ଅଧିକ ବୃଦ୍ଧି ପାଇଲା। ବର୍ତ୍ତମାନ ଆମେ ଜାଣିବା ଇଂରେଜମାନଙ୍କର ପ୍ରଭାବ ସେଠି କେମିତି ପଡ଼ିଥିଲା, ସେ ନେକ୍ସଟ ପଏଣ୍ଟରେ ଆମେ ଲେଖିବା। ଇଂରେଜମାନେ ଏହି ଦୁର୍ଦିନରେ କ୍ଲାଇଭ୍ ନାମକ ଜଣେ ଇଂରେଜ ଯୁବକ ଇଂରେଜ ସେନାବାହିନୀର ସାହାଯ୍ୟରେ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରି ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଲେ। ତାହେଲେ ଇଂରେଜମାନେ କ'ଣ କଲେ? ଇଂରେଜମାନଙ୍କ ଏକ ଦୁର୍ଦିନରେ, ଏଇସବୁ ଅସୁବିଧା ସମୟରେ କ୍ଲାଇଭ୍ ନାମକ ଜଣେ ଇଂରେଜ ଯୁବକ ଇଂରେଜ ସେନାବାହିନୀ ସାହାଯ୍ୟରେ କର୍ଣ୍ଣାଟକର ଯେଉଁ ଆର୍କଟ ଅଧିକାର କରି ଯିଏ ଅନୱାରୁଦ୍ଦିନ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଲେ। ଫଳରେ ଇଂରେଜମାନେ ପ୍ରଭାବ ପୁନଃ ପ୍ରତିଷ୍ଠିତ ହେଲା। ତେଣୁ ଇଂରେଜମାନଙ୍କ ସମର୍ଥିତ ପ୍ରାର୍ଥୀ ଯେତେବେଳେ ନବାବ ହେଲେ, ପୁଣି ଇଂରେଜମାନଙ୍କର ପ୍ରଭାବ ସେ ଅଞ୍ଚଳରେ ପୁଣି ବଢ଼ିବାକୁ ଲାଗିଲା। ଏଇଟା ହେଉଛି ଦ୍ୱିତୀୟ କର୍ଣ୍ଣାଟକ ସମ୍ମଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସେ, ତେଣୁ ନିହାତି ଆଉ ଖାତାରେ ନୋଟ୍ କରି ଲେଖିନିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ପ୍ରଥମେ ଲେଖିବା, ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଫଳରେ ମୀର କାସିମ ବଙ୍ଗରେ ନବାବ ହେଇଥିଲେ। ତାହେଲେ କ'ଣ ହେଲା? ଇଂରେଜମାନେ ତାଙ୍କ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ, ମାନେ ଅଧିକ ପଇସା ପାଇବା ପାଇଁ ମିର୍ଜାଫରଙ୍କୁ ସିଂହାସନରୁ ହଟାଇ ଦେଲେ ଓ ତାଙ୍କ ଜ୍ୱାଇଁ ମୀର କାସିମଙ୍କୁ ଆଣି ସିଂହାସନରେ ବସାଇଲେ। ଫଳରେ ମୀର କାସିମ ବଙ୍ଗର ନବାବ ହୋଇଗଲେ। ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ମୀର କାସିମ ନବାବ ହେବା ପରେ ଇଂରେଜମାନଙ୍କ ଠାରୁ ଦୂରରେ ରହି ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ନିଜ ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଯେତେବେଳେ ମୀର କାସିମ ଇଂରେଜମାନଙ୍କ ସହାୟତାରେ ସିଂହାସନରେ ବସିଲେ, ସେ ନବାବ ହେଲା ପରେ ଇଂରେଜମାନଙ୍କଠୁ କେମିତି ଦୂରେଇ ରହିବେ, ସେ ମଧ୍ୟ ଚାଲାକ ଥିଲେ। ତେଣୁ ସେ ଦୂରେଇ ରହିବା ପାଇଁ କେମିତି ସେ ସ୍ୱାଧୀନ ଭାବରେ ଶାସନ କରିବେ, ସେଥିପାଇଁ ତାଙ୍କ ରାଜଧାନୀକୁ ସେ କ'ଣ କଲେ? ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ନେକ୍ସଟ ପଏଣ୍ଟ ଦେଇ ଲେଖିବା, ସେ ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କରୁଥିଲେ। ତେଣୁ ସେ ଯେତେବେଳେ ଶାସନ କ୍ଷେତ୍ରରେ ଥିଲେ, ସେ ବହୁତ କର୍ମଚାରୀମାନଙ୍କୁ ଅପସାରଣ କରୁଥିଲେ। ପୂର୍ବରୁ କମ୍ପାନୀମାନଙ୍କର ବଣିକମାନଙ୍କ ଉପରେ ବାଣିଜ୍ୟ କର ଛାଡ଼ କରାଯାଇଥିବାରୁ ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଇଥିଲେ। ପୂର୍ବରୁ କ'ଣ ହେଇଥିଲା? କମ୍ପାନୀ ବଣିକମାନଙ୍କ, କମ୍ପାନୀର ଯେଉଁମାନେ ବଣିକ ଥିଲେ, ସେମାନଙ୍କ ଉପରେ ବାଣିଜ୍ୟ କର ଛଡ଼ା ଯାଇଥିଲା, କିନ୍ତୁ ଭାରତୀୟମାନଙ୍କ ଉପରେ ଛଡ଼ା ଯାଇନଥିଲା। ଫଳରେ ମୀର କାସିମ କ'ଣ କଲେ? ଭାରତୀୟ ବଣିକମାନଙ୍କ ମଧ୍ୟରୁ ମଧ୍ୟ ବାଣିଜ୍ୟ କର ଛାଡ଼ କରିଦେଇଥିଲେ। ନେକ୍ସଟ ପଏଣ୍ଟ ଦେଇ ଲେଖିବା, ଫଳରେ ଇଂରେଜମାନେ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରେ ଅପସାରଣ କରିବାକୁ ଚାହିଁଲେ। ଯେତେବେଳେ ଇଂରେଜମାନଙ୍କର ସ୍ୱାର୍ଥ ସାଧନରେ ବାଧା ସୃଷ୍ଟି ହେଲା ବା ମୀର କାସିମ ତାଙ୍କୁ ସହଯୋଗ କଲେ ନାହିଁ, ସେତେବେଳେ ପୁଣି ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ। ନେକ୍ସଟ ବର୍ତ୍ତମାନ ଆମେ ଯିବା 1 ନମ୍ବର ଚ କ୍ୱେଶ୍ଚନକୁ। 1 ନମ୍ବର ଚ କ୍ୱେଶ୍ଚନ ଅଛି କ'ଣ? ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ତାହେଲେ ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ, କିଏ କେଉଁ ଉଦ୍ଦେଶ୍ୟରେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପରୀକ୍ଷାରେ ବହୁତ ବାର ଲଙ୍ଗ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ତେଣୁ ଏଇଟାକୁ ନିହାତି ପ୍ରାକ୍ଟିସ୍ କର। ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଗଭର୍ଣ୍ଣର ଲର୍ଡ଼ ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ। ୟାକୁ ଇଂରେଜମାନଙ୍କର ଯେଉଁ ଗଭର୍ଣ୍ଣର ଲର୍ଡ଼ ୱେଲସେଲି ଥିଲେ, ସେ ପ୍ରଣୟନ କରିଥିଲେ। ଏହି ସାମନ୍ତ ସନ୍ଧିର କ'ଣ କ'ଣ ସର୍ତ୍ତ ରହିଥିଲା? କ'ଣ ପାଇଁ ଏଇଟା ହେଉଥିଲା? କ'ଣ ସର୍ତ୍ତ ରହିଥିଲା? ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ରାଜା ଏହି ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ଯେଉଁ ରାଜାମାନେ ଏହି ସନ୍ଧିକୁ, ସାମନ୍ତ ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହେବେ ଓ ତାଙ୍କ ଅଧୀନତାକୁ ସ୍ୱୀକାର କରି ସେମାନେ ଚାଲିବେ। ଇଂରେଜମାନଙ୍କ ବିନା ଅନୁମତିରେ ସେମାନେ କୌଣସି ଦେଶୀୟ ବିଦେଶୀ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ। ମାନେ ଇଂରେଜମାନଙ୍କର କୌଣସି ଅନୁମତି ନ ନେଇ କୌଣସି ଦେଶୀୟ ବା ବିଦେଶୀମାନଙ୍କ ସହ ସେମାନେ ସମ୍ପର୍କ ରଖିପାରିବେ ନାହିଁ। ଯଦି ରଖିବେ, ସେମାନେ ଇଂରେଜମାନଙ୍କଠୁ ପରମିସନ୍ ନେବେ। ନେକ୍ସଟ, ସେମାନେ ନିଜ ରାଜ୍ୟରେ ଦଳେ ଇଂରେଜ ସୈନ୍ୟ ନିଜ ଖର୍ଚ୍ଚରେ ରଖିବେ। ସେମାନେ ନିଜ ରାଜ୍ୟରେ ଇଂରେଜ ସୈନ୍ୟମାନଙ୍କୁ ପଇସା ଦେଇ ନିଜ ଖର୍ଚ୍ଚରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେମାନେ ନିଜ ରାଜ୍ୟରେ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ଯଦି ସୈନ୍ୟମାନଙ୍କର ସେମାନେ ଖର୍ଚ୍ଚ ଦେଇପାରିବେ ନାହିଁ, ସେ କ୍ଷେତ୍ରରେ ନିଜ ରାଜ୍ୟର ଏକ ଅଂଶକୁ ସେମାନେ ଇଂରେଜମାନଙ୍କୁ ଦେଇଦେବେ। ତେଣୁ ଏଇଟା ଆମର ସାମନ୍ତ ସନ୍ଧିରେ ସେମାନଙ୍କ ପାଖରେ ସର୍ତ୍ତ ରହିଥିଲା। ତାହେଲେ ବର୍ତ୍ତମାନ ଆମେ ଜାଣିବା, ନେକ୍ସଟ ପଏଣ୍ଟରେ ଲେଖିବା, ସାମନ୍ତ ସନ୍ଧିକୁ ଗ୍ରହଣ କରିବ କେଉଁ କେଉଁ ଶାସକମାନେ ଗ୍ରହଣ କରିଥିଲେ। ହାଇଦ୍ରାବାଦର ନିଜାମ, ଅଯୋଧ୍ୟାର ନବାବ, ଭୋଁସଲା, ସିନ୍ଧିଆଙ୍କ ସହ ତାଞ୍ଜୋର, ସୁରାଟ, ଯୋଧପୁର, ଜୟପୁର, ଉଦୟପୁର ଆଦି ଅଞ୍ଚଳର ଶାସକମାନେ ଏହି ସାମନ୍ତ ସନ୍ଧିକୁ ଗ୍ରହଣ କରିଥିଲେ। ତେଣୁ ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ, ସର୍ତ୍ତ କ'ଣ ଥିଲା କ'ଣ ଓ ସାମନ୍ତ ସନ୍ଧି କେଉଁ ଶାସକମାନେ ନେଇଥିଲେ, ସେ ବାବଦରେ ଆମେ ପୁରା ଜାଣିଲେ। ତେଣୁ ବାକି ରହିଲା ୟାକୁ କେମିତି ତୁମେ ପ୍ରାକ୍ଟିସ୍ କରି ଖାତାରେ ଲେଖୁଛ, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଯିବା 1 ନମ୍ବର 6 କ୍ୱେଶ୍ଚନ୍କୁ। 1 ନମ୍ବର 6 କ୍ୱେଶ୍ଚନ୍ କ'ଣ ଅଛି? ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ, ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ଏଇଟା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ଆସେ। ତେଣୁ ପ୍ରଥମେ ଆମେ ଜାଣିବା ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ। ଏହି ରାଜସ୍ୱତ ଲୋପନୀତିର କ'ଣ ବ୍ୟବସ୍ଥା ରହିଥିଲା, ପ୍ରଥମେ ଜାଣିବା। ଅପୁତ୍ରିକ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିବେ ନାହିଁ। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ତାହେଲେ କ'ଣ? ଅପୁତ୍ରିକ ରାଜାମାନେ, ଯେଉଁମାନେ ରାଜାମାନଙ୍କର ପୁଅ ନଥିବେ, ସେମାନେ ପୋଷ୍ୟପୁତ୍ର ଆଉ ଗ୍ରହଣ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ମୃତ୍ୟୁ ଘଟିବ, ସେମାନଙ୍କ ପରେ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ମାନେ ଅଟୋମେଟିକ୍ କେମିତି ଇଂରେଜ ଶାସନ ବଢ଼ିବ, ସେଟା ପାଇଁ ଏଇଟା ତାଙ୍କର ଗୋଟେ ମୁଖ୍ୟ ଉପାୟ ଥିଲା। ଏହି ରାଜସ୍ୱତ ଲୋପନୀତିରେ କେଉଁ କେଉଁ ରାଜ୍ୟ ସବୁ କ୍ଷତିଗ୍ରସ୍ତ ଥିଲେ? ତା ବି ଏଇ ନୀତି ଦ୍ୱାରା ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର ଓ ଜୈତପୁର ଆଦି ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲେ। ସେହି ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତେଣୁ ଏହାଦ୍ୱାରା ଯେଉଁ ରାଜ୍ୟ କ୍ଷତିଭୁକ୍ତ ହୋଇଥିଲା, ସେଗୁଡ଼ା କ'ଣ ହେଲା? ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ବର୍ତ୍ତମାନ ଆମେ ଜାଣିବା 1 ନମ୍ବର ଶେଷ ବିଟ୍ ଜ ନମ୍ବର କ୍ୱେଶ୍ଚନ୍, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ପିଟ୍ଙ୍କ ଭାରତ ଶାସନ ଆଇନ କ'ଣ ବୁଝିବା। ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ବୋଲି କୁହାଯାଏ। ଏହି ଆଇନ ଅନୁଯାୟୀ ବିଲାତରେ ଜଣେ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ନେକ୍ସଟ ପଏଣ୍ଟରେ ଲେଖିବା, ଏହି ବୋର୍ଡ ଅଫ୍ କଣ୍ଟ୍ରୋଲ ଭାରତର ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ମଧ୍ୟ ବଢ଼ାଇ ଦିଆଗଲା ଓ ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବା ପାଇଁ ଏକ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ରହିଲେ। ନେକ୍ସଟ ପଏଣ୍ଟ ବା ଲାଷ୍ଟ ପଏଣ୍ଟରେ ଲେଖିବା, ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣର ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା ଓ ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିଥିଲେ। ମାନେ ଏହି ଆଇନ ଦ୍ୱାରା କ'ଣ ହେଇଥିଲା? ଯେଉଁ ଆମର ବ୍ରିଟିଶର ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ କିଏ? ପିଟ୍ ସାହେବ ଏକ ଆଇନ ଆଣିଥିଲେ। ଏହାକୁ ପିଟ୍ଙ୍କ ଭାରତ ଶାସନ ଆଇନ କୁହାଯାଏ। ଏହି ଆଇନ ଅନୁସାରେ ବିଲାତରେ ଏକ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ରହିବ। ତାହାର ଜଣ ସେଇ ପରିଷଦ ଜଣକୁ ସଭାପତି କରାଯିବ। ଏହି ସଭାପତିଙ୍କ ହାତରେ ବା ଏହି ବୋର୍ଡ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ସର୍ବୋଚ୍ଚ ଶାସନ କ୍ଷମତା ରହିବ। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ମଧ୍ୟ ଭାରତରେ ଧୀରେ ଧୀରେ ବଢ଼ାଯାଇଥିଲା। ଏହାଦ୍ୱାରା ସେ କ'ଣ ହେଇଥିଲା? ତାଙ୍କୁ ଗଭର୍ଣ୍ଣର ଜେନେରାଲକୁ ପରାମର୍ଶ ଦେବା ପାଇଁ ତିନି ଜଣ ସଭ୍ୟ ବିଶିଷ୍ଟ ଏକ ସଭା ରହିଥିଲା। ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣର ସହିତ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା ଏହି ନିୟମ ଅନୁସାରେ। ଆଉ ସୁପ୍ରିମକୋର୍ଟର କ୍ଷମତା ମଧ୍ୟ ଧୀରେ ଧୀରେ ବଢ଼ିଯାଇଥିଲା। ଫଳରେ ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ବର୍ତ୍ତମାନ ଆମର 1 ନମ୍ବରଟି ସରିଗଲା। ଯାହାର କିଛି ବି ଯଦି ଡାଉଟ୍ରେ ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲ୍ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।